ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣ ଇଚ୍ଛା କରିଛନ୍ତି ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅର୍ଥାତ୍ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଦାଦ୍ରା ରେଲା ତାଲ। ଆଜି ଆପଣ ସ୍ପେଶାଲ ଶିଖିବେ ରେଲା ତାଳକୁ ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନା, ହରିନାମ ଏଥିରେ ଆପଣ କିପରି ଭାବେ ବ୍ୟବହାର କରିବେ। ଦାଦ୍ରା ରେଲା ତାଳ କୋଉ ଜାଗାରେ ବ୍ୟବହାର ହୁଏ ସେଗୁଡ଼ିକ ଆପଣ ଜାଣିପାରିବେ। ଆଶା କରିବି ବନ୍ଧୁ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜେଇବେ। ବର୍ତ୍ତମାନ ଆମେ ଶିଖିବା ଗୋଟେ ଭଜନ ତାଳ। ଦାଦ୍ରା ତାଳରେ ଗୋଟେ ଭଜନ ମନ୍ତ୍ର ଶିଖିବା, ତାପରେ ଯୋଡ଼େ ରେଲା ମୁଁ ଆପଣଙ୍କୁ ଶିଖାଇବି। ଏମିତି ଦେଖନ୍ତୁ, ମନ୍ତ୍ରଟି ଆସିଯାଉଛି। କଣ ଲେଖା ଆସୁଛି? ଯୋଡ଼େ ଲାଇନ। ପ୍ରଥମ ଲାଇନ କଣ ଲେଖା ଆସୁଛି ଆପଣମାନେ ଦେଖନ୍ତୁ ଏବଂ ପଢନ୍ତୁ। କଣ ଲେଖା ଆସୁଛି? ଧି ଧିଟି ନାନା। ଦ୍ୱିତୀୟ ଲାଇନ ଏକ ତାତି ତାନା। ଆସନ୍ତୁ ପ୍ରଥମେ ଶିଖିବା ଧି ଧିଟି ନାନା, ତିନିଟା ଷ୍ଟେପ। ଧି ଧିଟି ନାନା। ତାହେଲେ ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। ଧି ଧି ଧି, ଏଇ ହେଲା ଧି। ୟା ପରେ କଣ ବଜେଇବେ? ଧିଟି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ କଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାହେଲେ ଧିଟି। ୟା ପରେ କଣ ବଜେଇବା? ନାନା। ଏଇ ଯେ ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନାନା। ଏଇ ହେଲା ପ୍ରଥମ ଲାଇନ। ପ୍ରଥମ ଲାଇନ ଆସନ୍ତୁ ଆଉ ଥରେ ବଜେଇକି ଦେଖାଉଛି। ଧି ଧିଟି ନାନା, ଧି ଧିଟି ନାନା। ଭଲ ଭାବରେ ବଜେଇଲେ ଧି ଧିଟି ନାନା, ଧି ଧିଟି ନାନା, ଧି ଧିଟି ନାନା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ ଏକ ତା ତି ତା ନା। ଏକ ମାନେ ଖାଲି ଏକ, ତାପରେ ତା। ଏଇ ତା କିପରି ବାଜିଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ଏକ ତା। ତାପରେ ତି, ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ତି, ତାପରେ ତା, ତାପରେ ନା। ତାହେଲେ ଏକ ତା ତି ତା ନା। ଏଇଟା ଭଲ ଭାବରେ ବଜେଇଲେ କେମିତି ଲାଗିବ? ଏକ ତା ତି ତା ନା, ଏକ ତା ତି ତା ନା। ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ଧିଟି ନାନା ଏକ ତା ତି ତା ନା, ଧି ଧିଟି ନାନା ଏକ ତା ତି ତା ନା। ତାହେଲେ ବନ୍ଧୁ ୟା ପରେ ଆପଣମାନେ ଶିଖିବେ ରେଲା। ଯୋଡ଼େ ରେଲା ତାଳ ଦେବି, ବହୁତ ସରଳ, ଧ୍ୟାନ ପୂର୍ବକ ଦେଖନ୍ତୁ। ମନ୍ତ୍ରଟି ଆସିଯାଉଛି। କଣ ଲେଖା ଆସୁଛି? ଧା ତେରେ ଖେଟା ତାକ ତେରେ ଖେଟା ତା ତେରେ ଖେଟା ତାକ ତେରେ ଖେଟା। ଏଇ ମନ୍ତ୍ରଟି ମୁଁ ପୂର୍ବରୁ ହସ୍ତ ସାଧନାରେ ଦେଇଥିଲି। ଆଜି ସମୟ ଆପଣଙ୍କୁ ବୁଝେଇବା ପାଇଁ କି ଏଇଟାକୁ ଆପଣ ରେଲାରେ କେମିତି ବ୍ୟବହାର କରିବେ। ଧା ତେରେ ଖେଟା ତାକ ତେରେ ଖେଟା, ତା ତେରେ ଖେଟା ତାକ ତେରେ ଖେଟା, ଚାରୋଟି ଲାଇନ। ଆସନ୍ତୁ ଖାଲି ଆପଣ ତେରେ ଖେଟା ଶିଖିଗଲେ ଏ ପୁରା ରେଲାଟାକୁ ଆପଣ ସହଜରେ ବୁଝିପାରିବେ। ତାହେଲେ ଯେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବାଜିବ ଏକ ସାଙ୍ଗରେ, ତାହେଲେ ଧା। ୟା ପରେ କଣ ଶିଖିବେ? ତେରେ ଖେଟା। ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ। ଖେଟାକୁ ଏଇ ଟାଇପରେ ବଜେଇବେ, ଏଇ ଟାଇପରେ, ଏଇରକମ ନା, ଏଇ ଟାଇପରେ। ତାହେଲେ ଖେ ଆଉ ତା, ଏଇ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧା ତେ ରେ ଖେ ଟା। ତାହେଲେ ବନ୍ଧୁ ଏଇ ଥିଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତାକ ତେରେ ଖେଟା।
ତାହେଲେ ତେରେଖେଟା ମୁଁ ତ ଆପଣଙ୍କୁ ଶିଖାଇଲି, ଆଉ ବେଶୀ ସମୟ ନଉନାହିଁ। ତାହେଲେ ଏଇ ଯେ ତାକ, ଆପଣଙ୍କ ଭିତରେ ଜଣେ କମେଣ୍ଟ କରିଥିଲା, ସାରେ ମୁଁ ତାକ କିପରି ବଜିବ ମୁଁ ଜାଣିପାରୁନି। ବନ୍ଧୁ, ଦୁଇ ପ୍ରକାର ତାକ ଅଛି, ଗୋଟେ ହେଉଛି ତାକ, ଗୋଟେ ହେଉଛି ତାକ। ତାକ ମାନେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତାକ। ଆଉ ତାକ ଏଟା ହଉଛି ଦୁଇଟା ଶବ୍ଦ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ଏଇଟା ହଉଛି ତାକ। ଆଉ ତାକ ଆପଣଙ୍କୁ ଦେଖେଇଲି। ଏଇବାର ଆସନ୍ତୁ, ଏଇ ଯେ ତାକ ତାପରେ ତେରେ ଖେଟା ହେଲା। ଆସନ୍ତୁ ତୃତୀୟ ଲାଇନ। ତୃତୀୟ ଲାଇନ କଣ ବଜେଇବେ? ତା ତେରେ ଖେଟା, ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ତେରେ ଖେଟା। ୟା ପରେ କଣ ବଜେଇବେ? ତାକ ତେରେ ଖେଟା। ଏଟା ହେଲା ଚତୁର୍ଥ ଲାଇନ। ପୁରା ଲାଇନ ବଜେଇକି ଦେଖଉଛି, ଦେଖନ୍ତୁ। ଧା ତେରେ ଖେଟା ତାକ ତେରେ ଖେଟା ତା ତେରେ ଖେଟା ତାକ ତେରେ ଖେଟା। ଏଇ ତାହେଲେ ବନ୍ଧୁ, ଏଇ ଯୋଉ ମନ୍ତ୍ରଟା ଦେଲି, ଏଇ ମନ୍ତ୍ରଟାକୁ ବାର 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 ରିପିଟ କରିବେ, ବଜେଇ ଯିବେ। ଲାଷ୍ଟରେ ଆପଣଙ୍କୁ କଣ ବଜେଇବାକୁ ପଡିବ? ଧିନ୍ ଧିନ୍ ତା ତା ଧିନ୍ ଧିନ୍ ତା ତା। ଏଟା ଲେଖା ନାହିଁ, କିନ୍ତୁ ଆପଣ ଭିଡିଓ ଦେଖିଲେ ଶିଖିପାରିବେ। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ସିଧା ବଜେଇବେ। ତାହେଲେ ଧିନ୍ ଧିନ୍, ତାପରେ ତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ଧିନ୍ ଧିନ୍ ତା ତା ଧିନ୍ ଧିନ୍ ତା ତା। ତାପରେ ଭଜନ ମନ୍ତ୍ରକୁ ଧରିବେ। ଏଇବାର ଆସନ୍ତୁ, ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦଉଛି କୋଉ ଜାଗାରେ ଆପଣ ଏଇ ରେଲା ତାଳ ବଜେଇବେ ଆଉ ଏଣ୍ଡରେ ଶେଷରେ ଆପଣ ଏଇ ଧିନ୍ ଧିନ୍ ତା ତା କିପରି ବ୍ୟବହାର କରିବେ। ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିଲେ? ବୁଝିଲେ ନାହିଁ? ଯୋଉ ହରେ କୃଷ୍ଣ ମୁଁ ଗାଇଦେଲି ପୁରା ମନ୍ତ୍ରଟାକୁ, କୋଉ ପୁରା ମନ୍ତ୍ର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଟାକୁ ପୁରା ଗାଇଦେବେ। ତାପରେ କଣ ଗାଇବେ? ହରେ ରାମ। ୟା ପରେ ରେଲାଟାକୁ ବଜେଇବେ। କେତେ ପର୍ଯ୍ୟନ୍ତ ବଜେଇବେ? ଲାଷ୍ଟ ହରେ ହରେ ପର୍ଯ୍ୟନ୍ତ। ଏଇ ହରେ ହରେ ଥିବ ଆପଣ ଧିନ୍ ଧିନ୍ ତା ତା ଧିନ୍ ଧିନ୍ ତା ତା ଏଟାକୁ ବ୍ୟବହାର କରିବେ। ଆଉ ଥରେ ବଜେଇକି ଦେଖଉଛି, ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ୟା ପରେ ବାଜିବ ହରେ ରାମ ରାମ ରାମ। ୟା ପରେ କଣ? ହରେ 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 ହରେ। ୟା ପରେ କଣ କରିବେ? ପୁଣି ଭଜନ ମନ୍ତ୍ରକୁ ବଜେଇବେ। କୋଉଠୁ ବଜେଇବେ? ଷ୍ଟାର୍ଟିଂରୁ ବଜେଇବେ, ଆରମ୍ଭରୁ। ଏଇ ବନ୍ଧୁ, ୟା ପରେ ଆସନ୍ତୁ ଆଉ ଗୋଟେ ରେଲା ଲେଖା ଆସୁଛି, ଦେଖନ୍ତୁ ମନ୍ତ୍ରଟି, ଧା ତିଟି ତିଟି ତା ତିଟି ତିଟି। ବହୁତ ସରଳ, ଯୋଡ଼େ ଲାଇନ। ଏଇଟାକୁ ବାର ବାର ବଜେଇବେ। କିପରି ଭଜନରେ ଏଟାକୁ ରେଲା ପରି ବଜେଇବେ ମୁଁ ଆପଣଙ୍କୁ ଶେଷରେ ଦେଖେଇବି। ଆଗେ ମନ୍ତ୍ରଟାକୁ ଶିଖିବା। ଧା ତିଟି ତିଟି, ଏଇ ଯେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ ଧା। ୟା ପରେ କଣ ବଜେଇବେ? ତିଟି ତିଟି। ତ ବନ୍ଧୁ, ତିଟି ତିଟି ହବ ପ୍ରଥମେ ତି। ତାହେଲେ ଭିଡିଓରେ କଣ ଦେଖୁଛନ୍ତି? ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ତି। କୋଉ ଆଙ୍ଗୁଳି? ଏଇ ଆଙ୍ଗୁଳି ତି, ତାପରେ ଟି, ତି, ତାପରେ ଟି, ତି, ଟି। ତାହେଲେ ଏଇଟା ହବ ତି, ଏଇଟା ହବ ଟି। ଏଇ ଯୋଉ ତି, ଏଇ ତିରେ ଆପଣ ଥାପ ଏଇଟାକୁ ଏକ ସାଙ୍ଗରେ ବଜେଇବେ। ତାହେଲେ କଣ ହବ? ଧା ତିଟି ତିଟି। ତାହେଲେ ଧା ତିଟି ତିଟି, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତା ତିଟି ତିଟି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ୟା ପରେ ବଜେଇବେ ତିଟି ତିଟି। ତାହେଲେ ଧା ତିଟି ତିଟି ତା ତିଟି ତିଟି ଧା ତିଟି ତିଟି ତା ତିଟି ତିଟି ଧା ତିଟି ତିଟି ତା ତିଟି ଧିନ୍ ଧିନ୍ ତା ତା ଧିନ୍ ଧିନ୍ ତା ତା। ଏଇ ୟାର ଏଣ୍ଡରେ ଏଇଟାକୁ ଲଗେଇଦେବେ ଧିନ୍ ଧିନ୍ ତା ତା।
ତାହେଲେ ବନ୍ଧୁ ଆସନ୍ତୁ, ମୁଁ ଆପଣଙ୍କୁ ହରିନାମ ଗାଇକି ବୁଝେଇ ଦଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ଏଇଠୁ ଆରମ୍ଭ କରିବେ। ହରେ ରାମ ରାମ ରାମ, ୟା ପରେ କଣ? ହରେ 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 ହରେ। ଏଇ ତାପରେ ଭଜନ ତାଳକୁ ଧରିବେ। ଏଇଟା ଗୁରୁ ବନ୍ଦନାରେ ବି ହେଇପାରିବ। କେମିତି? ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳ୍ପତରୁ ଅଦ୍ଭୁତ ଯାହାଙ୍କ ପ୍ରକାଶ, ଅଦ୍ଭୁତ ଯାହାଙ୍କ ପ୍ରକାଶ। ଏଇ ଟାଇପରେ ବାଜାଟାକୁ ଧରିବେ। ଧି ଧିତି ନାନା ଏକ ତା ତି ତାନା। ଏଇ ତାହେଲେ ବନ୍ଧୁ ହରିନାମରେ, ପୁରା ହରିନାମରେ ବି ଆପଣ ବଜେଇ ପାରିବେ। ତାହେଲେ ପୁରା ହରିନାମରେ ଯଦି ବଜାନ୍ତି, ଲାଷ୍ଟରେ ଯୋଉ ହରେ ହରେ, ସେଇ ହରେ ହରେରେ ଆପଣଙ୍କୁ ଧିନ୍ ଧିନ୍ ତା ତା ଧିନ୍ ଧିନ୍ ତା ତା ଦେବେ। କେମିତି ଆସନ୍ତୁ। ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ତ ସେଇ ଟାଇପରେ ସେକେଣ୍ଡ ରେଲାଟାକୁ ବି ସେଇ ଟାଇପରେ ରିପିଟ କରିକି ବଜେଇବେ। କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ତାହେଲେ ବନ୍ଧୁ ଯେତେବେଳେ ଆପଣ ଚେଷ୍ଟା କରିବେ ଏଇ ରେଲାଟାକୁ ବଜେଇବା ପାଇଁ ବ୍ୟବହାର କରିପାରିବେ। ହରିନାମରେ ଆପଣଙ୍କୁ ସରଳ ହବ ବୁଝିବା ପାଇଁ। ଆଉ ଯଦି ଆପଣ କୌଣସି ଭଜନରେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ ଅଭିଜ୍ଞତା ରଖିବାକୁ ପଡ଼ିବ, ଅନୁଭୂତି ରଖିବାକୁ ପଡ଼ିବ, ଏଇଟା କିପରି ଲାଗେ। ଆପଣ ଆଗେ ହରିନାମରେ ବ୍ୟବହାର କରନ୍ତୁ, ତାହେଲେ ବୁଝିପାରିବେ ଭଜନରେ ଆପଣ କେମିତି ବ୍ୟବହାର କରିବେ। ଭଜନରେ ପ୍ରଥମ ପଦଟି ଯିବ, ପୁଣି ସେକେଣ୍ଡ ପଦ ଯେତେବେଳେ ସେ ଆରମ୍ଭ କରିବ, ସେଇ ଜାଗାରେ ଆପଣ ରେଲାକୁ ବ୍ୟବହାର କରିପାରିବେ। ତାପରେ ଧିନ୍ ଧିନ୍ ତା ତା ଧିନ୍ ଧିନ୍ ତା ତା ଆବାର ଆରମ୍ଭରୁ ପୁଣି ଭଜନ ତାଳ ବଜେଇ ପାରିବେ। କେମିତି? ଆଉ ନହେଲେ ଯେତେବେଳେ ଆପଣ ଦାଦରା ତାଳରେ ଯେତେବେଳେ ଡବଲ ବାଜେ, ସେ ଡବଲ ନ ବଜେଇକି ଏଇଟାକୁ ବି ବଜେଇ ପାରିବେ। ଯେମିତି ଧିନାନା ତି ଧାନା ଧିନାନା ତି ଧାନା ସୁରୁ କରିଦେଲେ, ୟା ମଝିରେ ଏଇଟାକୁ ସୁରୁ ଷ୍ଟାର୍ଟିଂ କରିଦେବେ। କଣ? ଧିନାନା ତି ଧାନା ଧାତି ତି ତା ତି ଧା ତି ତା ତି ଧା ତି ତା ଧିନ୍ ଧିନ୍ ତା ତା ଧିନ୍ ଧିନ୍ ତା ତା, ଏଇ ଟାଇପରେ ବି ହେଇପାରିବ। ନହେଲେ ଧିନାନା ତି ଧାନା ଧିନାନା ତି ଧାନା ଧାତରେ କେଟେ ତାକ ତେରେ କେଟେ ତା ତେରେ କେଟେ ତାକ ତେରେ କେଟେ ଧା ତେରେ କେଟେ ତାକ ତେରେ କେଟେ ଧା ତେରେ କେଟେ ତାକ ତେରେ ଧା ତେରେ କେଟେ ତାକ ତେରେ କେଟେ ଧିନ୍ ଧିନ୍ ତା ତା ଧିନ୍ ଧିନ୍ ତା ତା ଧି ଧିଟି ନାନା ଏକ ତା ତି ତା। ଗୋଟିଏ ଦିନରେ ନା କେହି ଭଗବାନ ହେଇଛନ୍ତି, ନା କେହି ଭଲ ଛାତ୍ର ହେଇପାରିଛନ୍ତି, ନା କେହି ଗୁରୁ ହେଇପାରିଛନ୍ତି, ନା ଗୋଟିଏ ଦିନରେ ନା ଏ ପୃଥିବୀ ସୃଷ୍ଟି ହେଇଛି, ନା ଗୋଟିଏ ଦିନରେ ନା ପୃଥିବୀ ଧ୍ୱଂସ ହବ। ବହୁତ ଜିନିଷରେ ବହୁତ ଟାଇମ ଲାଗେ। ତାହେଲେ ବନ୍ଧୁ ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଆଶା କରିବି କମେଣ୍ଟ କରିକି ଜଣେଇବେ କେମିତି ଆପଣ ଶିଖୁଛନ୍ତି, ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ ଉପକୃତ ହେଉଛନ୍ତି, ତାହେଲେ ଆଶା କରିବି ଆପଣ ଅନ୍ୟର ଉପକାର ପାଇଁ ମୋର ଏଇ ଭିଡିଓକୁ ସେୟାର କରିଦେବେ। ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।